ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବାକୁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ଭକ୍ତ। କିଛି ଦିନ ତଳେ କଲିକତାର ଜଣେ ମହିଳା ବ୍ୟାଙ୍କ ମ୍ୟାନେଜର ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିକୁ କୋଳରେ ଧରି କାଶୀ, ଗୟା, ବୃନ୍ଦାବନ ଆଦି ବୁଲାଇବା ସହ ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ସେ ବିବାହ ନ କରି ଜଗନ୍ନାଥଙ୍କୁ ହିଁ ତାଙ୍କର ସବୁକିଛି ବୋଲି ଭାବି ନେଇଥିଲେ। ଆଉ ଆଜି ଠିକ୍ ସେହିପରି ଦିଲ୍ଲୀର ସୁମିତା ଅଗ୍ରୱାଲ ନାମକ ଜଣେ ମହିଳା ଓ ତାଙ୍କ ପରିବାର ସହ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପୁରୀ ଆସିଛନ୍ତି। ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନେ ନିଜ ସାଥିରେ ନେଇ ଆସିଛନ୍ତି ନିଜ ପରିବାରର ଆଉ ଜଣେ ସଦସ୍ୟ ନନ୍ଦଲାଲାଙ୍କୁ। ଅବିକଳ ଛୋଟ ପିଲା ଭଳି ତାଙ୍କୁ ସ୍ନେହ ମମତା ଅଜାଡ଼ି ଦେଉଛନ୍ତି। ଯଶୋଦା ମାଙ୍କ ଭଳି ନନ୍ଦଲାଲାଙ୍କୁ ପାଇ ଯେମିତି ପାଗଳ ହୋଇଯାଇଛନ୍ତି ଆଉ କୋଳରେ ଝୁଲାଇ ଝୁଲାଇ ଶ୍ରୀମନ୍ଦିରକୁ ନେଇଯାଇଥିଲେ। ସତରେ ନନ୍ଦଲାଲାଙ୍କୁ ଦେଖିଲେ ଲାଗୁଥିଲା କୋମଳମତୀ ଶିଶୁଟିଏ ଭଳି। ଆଉ ଏହି ଦୃଶ୍ୟ ଦେଖି ଧାଡ଼ିରେ ଯାଉଥିବା ଶ୍ରଦ୍ଧାଳୁମାନେ ଅବାକ ହୋଇଯାଇଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ ମଧ୍ୟ ପ୍ରଭୁଙ୍କୁ ଭକ୍ତଙ୍କ ମେଳରେ ଦେଖି ବିମୋହିତ ହୋଇଯାଇଥିଲେ।
ନାରାୟଣ ବାସୁଦେବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।